ଗରିବ ବୈରାଗୀଙ୍କୁ ସହାୟତାର ହାତ ବଢ଼ାଇଲା କୋଦଣ୍ଡଧର ସେବା ସଂସ୍ଥା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ସ୍ୱାଗତ କରୁଛି ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ। ଆସନ୍ତୁ ଜାଣିବା କ'ଣ ରହିଛି ପୁରା ପଲ୍ଲୀର ଖବର ଉପରେ। ତେବେ ଯିବା ଆମେ ଖବର ଭିତରକୁ। ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନରେ ଅଧ୍ୟକ୍ଷ ରବି ନାରାୟଣ ଦେହୁରୀ ଦେଖାଇଛନ୍ତି ତାଙ୍କର ମହାନତା। ବ୍ଲକର ବଡ଼ଜାମପସି ଗ୍ରାମରେ ଗରିବ ବୈରାଗୀ ଦଳେଇ ଅର୍ଥ ଅଭାବରେ ଦୀର୍ଘଦିନ ଧରି ରକ୍ତହୀନତା, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଓ କିଡନୀ ରୋଗରେ ଘରେ ପଡ଼ି ରହିଥିଲେ। ଏହି ଖବର ଶ୍ରୀ ଦେହୁରୀ ପାଇ ତୁରନ୍ତ ବୈରାଗୀଙ୍କୁ ଘଟଗାଁ ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରି ସୁସ୍ଥ କରିଥିଲେ। ପରେ ବୈରାଗୀଙ୍କୁ ତାଙ୍କ ଘରେ ପହଞ୍ଚାଇ ପରିବାର ଚଳିବା ପାଇଁ ମାସକର ଚାଉଳ, ଗ୍ରୋସରୀ ସାମଗ୍ରୀ ଓ ପୁଷ୍ଟିକର ଖାଦ୍ୟ ପ୍ରଦାନ କରିଛନ୍ତି। ପୂଜକ ତଥା କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ରବି ନାରାୟଣ ଦେହୁରୀଙ୍କ ଏପରି ସେବା କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ବୁଲେଟିନକୁ ଏଇଠି ଶେଷ କରୁଛି। ନମସ୍କାର। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର, ଜନତାଙ୍କ ଖବର।